Explore ଓଡ଼ିଶାରେ ଆମେ ଖାଲି ଏକ୍ସପ୍ଲୋର କରୁନି heritage, temples, natural beauty. We also seek out people. ଆମେ ଲୋକଙ୍କୁ ବି ଖୋଜୁ ଆଉ ଲୋକକଳା ବି ଖୋଜୁ। ଓଡ଼ିଶାରେ ବିଭିନ୍ନ ଜାଗାରେ ଏମିତିଆ କିଛି ଲୋକକଳା ଅଛି, ଏମିତିଆ କିଛି ଲୋକ ଅଛନ୍ତି ଯେଉଁ ସେ ଲୋକକଳାକୁ ଚଲାନ୍ତି, ଯେଉଁମାନେ ବହୁତ ତାଙ୍କର ଚେଷ୍ଟା ଅଛି to keep up these folk arts, folk performing arts. ଏବେ ଆମେ ଅଛୁ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଆଉ ଏଇଠି ଆମେ ଦେଖିବା ଗୋଟେ ସେମିତିଆ unique performing art. And this art form only doesn't appeal to children, ପୁରା ବିଶ୍ୱର ସମସ୍ତଙ୍କୁ ଏ ଆର୍ଟ ଫର୍ମ ଭଲ ଲାଗେ। ଚାଲନ୍ତୁ ଦେଖିବା ଏ ଆର୍ଟ ଫର୍ମଟା କ'ଣ। Wow, the stage is all set. ମଞ୍ଚ ପୁରା ତୟାର ଅଛି। ଆଉ ଏଇଟା ହେଉଛି ଆମର ଏଇ ଯେଉଁ ଲୋକପ୍ରିୟ, ଲୁପ୍ତ ହୋଇଯିବାକୁ ଯାଉଥିବା ଏଇ ଯେଉଁ ଲୋକପ୍ରିୟ କଳା, ଯେଉଁଟା କୁହନ୍ତି ପପେଟିୟରିଂ ବା କଣ୍ଢେଇ ନାଚ। କଣ୍ଢେଇ ନାଚର ଆକ୍ଚୁଆଲି ଅରିଜିନ୍ ହେଉଛି ଓଡ଼ିଶାରେ ଗଞ୍ଜାମରେ, କିନ୍ତୁ ଏବେ ବିଭିନ୍ନ ଜାଗାରେ ଏସ୍ପେଶାଲି ବୌଦ୍ଧରେ ପ୍ରସାର ହେଉଛି। And I am sure if the people behind କଣ୍ଢେଇ ନାଚ, behind puppetry, can take it across the globe, it will become very very priceless. ତ ଆଜି ଚାଲନ୍ତୁ ଦେଖିବା ଏ କଣ୍ଢେଇ ନାଚ କ'ଣ ଆଉ କଣ୍ଢେଇ ନାଚ କେମିତିଆ ଶିଖାଯାଏ ଛୋଟ ଛୋଟ ପିଲାମାନଙ୍କୁ।
ବିଭିନ୍ନ ପ୍ରକାର ଲୋକକଳାର ସମ୍ମିଶ୍ରଣରେ ଏଇ ବୌଦ୍ଧ ଜିଲ୍ଲା ତାର କଳାକୁ ବଞ୍ଚେଇ ରଖିଛି। ଅନେକ ପ୍ରକାର କଳା ମଧ୍ୟରେ କଣ୍ଢେଇ ଏକ କଳା, ଯେଉଁ କଳା କି ଏକ ବିଲୁପ୍ତ ପ୍ରାୟ କଳା। ଧୀରେ ଧୀରେ ସମାଜରୁ ଯେତେବେଳେ କି ସମାଜରେ ପ୍ରବେଶ କରିଛି ଟିଭି ଆଉ ମୋବାଇଲ, ଏସବୁ ପ୍ରବେଶ କରିବା ଫଳରେ ଏଇ କଣ୍ଢେଇ ନାଚ ବା କଣ୍ଢେଇ କଳା ଧୀରେ ଧୀରେ ଲୁପ୍ତ ହେବାକୁ ଯାଇଛି। ଏହି ପରିପ୍ରେକ୍ଷୀରେ CCRT, Centre for Cultural Resource and Training, New Delhi ତରଫରୁ ଶିକ୍ଷକମାନଙ୍କୁ ଏକ ଏଇ କଣ୍ଢେଇ କଳାକୁ ବଞ୍ଚେଇ ରଖିବାର ଏକ ତାଲିମ ଦିଆଯାଏ, ଯେଉଁଠିକି ସେ ତାଲିମ ନେବାର ସୁଯୋଗ ମୁଁ ପ୍ରାପ୍ତ ହୋଇଥିଲି ଏବଂ ନିଜେ ତାକୁ ଅଭ୍ୟାସ କଲି, ନିଜେ ସଂଗ୍ରହ କଲି କଣ୍ଢେଇ ଏବଂ ଅନେକ ପ୍ରକାର କଣ୍ଢେଇ ତିଆରି କଲି। ତାପରେ ମୁଁ ନିଜେ ଶିଖିବା ପରେ ପିଲାମାନଙ୍କୁ ମଧ୍ୟ ଏଇ କଳା ଶିଖେଇଲି, ଯେମିତିକି ପାରମ୍ପରିକ କଳା ସବୁଦିନ ପାଇଁ ବଞ୍ଚି ରହିବ। କଳାର ସାମଗ୍ରୀ ବା ରିସୋର୍ସ ଯେତେବେଳେ ଆଭେଲେବଲ୍ ହୁଏନି, ମିଳେ ନାହିଁ, ସେତେବେଳେ ଧୀରେ ଧୀରେ ସେ କଳା ଲୁପ୍ତ ପାଇଯାଏ। ମୁଁ କ'ଣ କରିଛି ନା ବିଭିନ୍ନ ପ୍ରକାର କଣ୍ଢେଇକୁ ତିଆରି କରିବାର କୌଶଳ ପିଲାମାନଙ୍କୁ ଶିକ୍ଷା ଦେଉଛି ଏବଂ ଟିଚରମାନଙ୍କୁ ମଧ୍ୟ ଶିକ୍ଷା ଦେଉଛି। ଏଥିସହିତ ୟାକୁ କେମିତି ପରିଚାଳନା କରିବାକୁ ହେବ, ତାକୁ ଶିକ୍ଷା କ୍ଷେତ୍ରରେ କେମିତି ପ୍ରୟୋଗ କରିକି ତାକୁ ବଞ୍ଚେଇ ରଖିବାକୁ ହେବ, ସେ ପ୍ରକାର ପ୍ରୟାସ ଜାରି ରଖିଛି, ଯାହାଫଳରେ କି ଏ ଲୁପ୍ତ କଳା ସବୁଦିନ ପାଇଁ ବଞ୍ଚି ରହିବ ଆଉ ଏ କଳା ସମୃଦ୍ଧ ହେବ।
ବୌଦ୍ଧର ମହାନଦୀ ବ୍ରିଜ୍ ଉପରେ ମୁଁ ଠିଆ ହେଇଛି। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏପିସୋଡ଼ରେ we saw some amazing places and met some amazing people. Boudh is a wonderful place, ଆଉ ତା ଆଖପାଖ ଅଞ୍ଚଳରେ ବି ବହୁତ ଦର୍ଶନୀୟ ସ୍ଥାନ ଅଛି for all tourists. Next episode ରେ ବି we'll move around Boudh and its nearby places and we'll check out Explore Odisha. So till then, bye.